କିଏ ତୁମେ?
ପ୍ରଭୁ, ଏ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂରତି, ମୁଁ ହଉଛି ସୁଧର୍ମା ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀର ସୁଧର୍ମା ଗନ୍ଧର୍ବ। ହଁ ମା, ମୁଁ ଅଧମ ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେ କଟୁ ବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲା ମତେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହ ଧରି ପଡ଼ିଯାଇଥିଲେ ଘଞ୍ଚ ଅରଣ୍ୟରେ।
ତାପରେ କଣ ହେଲା ଗନ୍ଧର୍ବ?
କୁବେର ଅଭିଶାପକୁ ମୁଣ୍ଡେ ଧରି ଦୁଃଖେ କଷ୍ଟେ କାଟୁଥିଲି ଦିନ। ପୁଣି କରିଥିଲେ ସ୍ୱୟଂ ପରବ୍ରହ୍ମ ହରି ଦାନବ ଛଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହୋଇছে ଶ୍ରୀରାମ ଅବତାର। ଯେବେ ଯାଇ ଦେଖିବ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ତୋର ଶାପ ପାପ୍ୟ ହୋଇବ ଖଣ୍ଡନ। କୁହ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ହଁ, ହେ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଏ ଦୁଷ୍ଟମାନଙ୍କ ଦଳନ ନିମନ୍ତେ ମୋର ଏଇ ସପ୍ତମ ରାମ ଅବତାର।
ପ୍ରଭୁ ଏ, ପ୍ରଭୁ ଏ, ଶତକୋଟି ପ୍ରଣାମ ଶ୍ରୀଚରଣ ତଳେ।
ପ୍ରଭୁ।
ତପସ୍ୟା ପୂର୍ଣ୍ଣ ଫଳେ ପ୍ରଭୁଙ୍କର ଦର୍ଶନ ପାଇ ଆଜି ମୁଁ ଧନ୍ୟ ହେଲି। ଜନ୍ମ ଜୀବନ ମୋର ସାର୍ଥକ ହେଲା। ହେଲେ ଆର୍ଯ୍ୟନାଥ ଯାତ୍ରା କରି ନିଜ ପରେ ନୁହେଁ।
ଆଶୀର୍ବାଦ। ଯାଅ ତୁମେ ସୁଖେ ଆପଣା ସଦନେ।
ପ୍ରଣାମ ପ୍ରଭୁ।
ଆଗେ ଦୀନ ବାନ୍ଧବ, ମତେ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଶ୍ରୀଚରଣେ ସ୍ଥାନ ଦିଅ। ସବୁ ମଠୁନେ କାଙ୍ଗଳ ସଜାଇ, ସବୁ ମଠୁନେ କାଙ୍ଗଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରି ନିଅ। ଆଘେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ, ମତେ ଶ୍ରୀଚରଣେ ସ୍ଥାନ ଦିଅ। ତୁମେ ପ୍ରଭୁ ରାମ, ତୁମେ ଲକ୍ଷ୍ମଣ, ତୁମେ ସୀତା ମାତା, ମୋର ମାତା ଜାଣ। ତୁମ୍ଭେ ପ୍ରଭୁ ରାମ, ତୁମ୍ଭେ ଲକ୍ଷ୍ମଣ, ତୁମ୍ଭେ ସୀତା ମାତା, ମୋର ମାତା ଜାଣ। ଅସୁର ଜନ୍ମରୁ ମୁକ୍ତି ହଇଲି, ଅସୁର ଜନ୍ମରୁ ମୁକ୍ତି ହଇଲି, ଦେଲ ମତେ ଦର୍ଶନ ହେ ନାରାୟଣ, ଦେଲ ମତେ ଦର୍ଶନ। ଆଗେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ, ମତେ ଶ୍ରୀଚରଣେ ସ୍ଥାନ ଦିଅ।
ପାଗ କୁହରେ ମାନବ, କେଉଁ ସାହସରେ ମତେ ଏଇ ବନ ଗର୍ଭେ ବନ ବିହରଣ କରୁଛୁ? ସଙ୍ଗେ ଘେନି ରମଣୀ।
କି ସୁନ୍ଦର ରୂପ ଦୁହିଁଙ୍କର! ଆଜି ଅନେକ ଦିନ ପରେ କରାଇବି ଓଦର ମୋହର।
ରାକ୍ଷସ ଅଳ୍ପ ମାତ୍ର ଅଗ୍ରସରରେ ଏ ବୀର ଲକ୍ଷ୍ମଣ କଟିତ ମସ୍ତକ ମିଶାଇ ଦେବ ଯାଇ ଦଣ୍ଡର ଧୂଳିରେ।
ଲକ୍ଷ୍ମଣ କି ସୁନ୍ଦର, ଆଉ ତୁ ଦେବୁ ମତେ ସ୍ୱୟଂ ସମ୍ମୁଖେ।
ହଁ, ମୁଁ ମଧ୍ୟ ମୋର ବଳିଆନ ହସ୍ତ ଦ୍ୱାରା ଏ ବୀରର ମସ୍ତକ ଫିଙ୍ଗି ଦେବି ନେଇ ସାଗର ଗର୍ଭରେ।
କି ସୁନ୍ଦର ନୁହେଁ ତୁମେ ତାହେଲେ ଯୁଦ୍ଧ କରିବ ବାଳକ ମମ ସଙ୍ଗେ?
ହଁ, ଆମେ ଯୁଦ୍ଧ କରିବୁ।